ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୋର ଆଜିର ବ୍ଲଗକୁ ସ୍ୱାଗତ। ତେଣୁ ସକାଳେ ସକାଳ ଏବେ ହେଲାଣି 9ଟା। ତ ମୁଁ ମ୍ୟାଡ଼ାମଙ୍କ ଘରୁ ଆସିକି ପହଞ୍ଚି ଯାଇଛି ଘରେ। ତେଣୁ ସେଠି ତ ଖାଇକି ମୋ ପେଟ ପୁରା ପୂଜା ହେଇକି ଆସିଥିଲା। ହଁ, ଏବେ ତାଙ୍କର ବସିଛନ୍ତି ସମସ୍ତେ ଖାଇବା ପାଇଁ। ତେଣୁ ମୋ ମା ତାଙ୍କର ସକାଳୁ ସକାଳୁ ଆଳୁ ବାଟି ବସା ବନେଇକି ରଖିଛନ୍ତି। ମୋର ତ ଖାଇବା ନାହିଁ, କାହିଁକିନା ମୁଁ ଖାଇକି ଆସିଛି। ତାଙ୍କର ଖାଇବେ ମାଉସୀ ଝିଆରୀ ମିଶିକି। ମୋ ନୁହେଁ, ସତ ଖାଇତେ ଯିବେ। ସତ ଖିଆ ଆମର ଅଛି ମାମୁଙ୍କର, ତେଣୁ ସେଥିପାଇଁ ଯିବେ ସମସ୍ତେ। ତେଣୁ ମୋର ବି ମୁଁ ଆସିବି। ତେଣୁ ଏବେ ହେଲାଣି 9ଟା 16, ତ ମୁଁ ଯାଉଛି ଗାଧେଇକି ଆସିବି। ତେଣୁ ଦେଖାଯାଉ କ'ଣ ଅଛି। ଫାଇନାଲ୍ ମୁଁ ତ ଏବେ ନାଇଁ ସ୍କୁଲ ବାହାରି ସାରିଲିଣି। ତ ମୋ ସାଙ୍ଗ ବି ତାର ଆସିକି ପହଞ୍ଚି ଯାଇଛି। ତେଣୁ ଏବେ ଆମେ ପଳେଇବୁ ସ୍କୁଲ। ତେଣୁ ଛୁଟି ତ ଥିଲା, କାଲି ବି ଯାଇନି କାଲି, କାହିଁକି ନା ପ୍ରୋଗ୍ରାମ୍ ଥିଲା। ଆଉ ତ ପ୍ରୋଗ୍ରାମ୍ ଏବେ ସରିଲା, ତେଣୁ ଏବେ ହେଲେ ପାଠ ପଢ଼ା ହେବ। ତ ଗଲୁ ଆମେ ଏବେ। ତେଣୁ ଆସିଲା ପରେ କ'ଣ ହେଉଛି ଦେଖିବା। ତ ମୁଁ ତ ସ୍କୁଲରୁ ପଳେଇ ଆସି, ତେଣୁ ଛୁଟି ନେଇକି ନୁହେଁ, ତ ଖାଇବା ପାଇଁ ଆସିଛି। ତ ଅଣ୍ଡା ବାରି ଆଜି ଅଛି ଜାଣେ ଶୁକ୍ରବାର, ତ ଅଣ୍ଡା କିଣିକି ଆସିଥିଲି। ଆଉ ନହେଲେ ଇଏ ଆମର ଖାଇବ। ତ ମୋର ଅଣ୍ଡା ଆସିଲା ବେଳକୁ ମୋର ଭାଗ ନାହିଁ, ତାର ସେ ଖାଇବ। ହଁ, ସେ ତାର ଖାଇକି ଅଛି, ପୁଣି ଖାଇବ। ତ ମୋର ତ ଅଣ୍ଡା ଖିଆ ସରିଲା। ମୁଁ ଆଜି ଘରେ ତୋର ଭାତ ହେଇନାହିଁ, କାହିଁକିନା ଯିବା ମୋର ଅଜାଙ୍କ ଘରକୁ ସଦ ଖାଇତେ। ତେଣୁ ମାଇଁଙ୍କର ସଦ ଅଛି, ତ ଯିବୁ ଖାଇବା ପାଇଁ। ଆଉ ତ ଘର ଆସିଲି, ମଥା ଫଥା ଖାଙ୍କିକି ମୁହଁ ଫୁହ ଧୋଇକି ତ ମୁଁ ଯାଉଛି ମୋର ଖାଇବା ପାଇଁ। ତ ଏବେ ହେଲାଣି 1:42, ତେଣୁ ଡେରି ବି ହେଲାଣି, ତ ଜଲ୍ଦି ଖାଇଦେଇକି ପଳେଇବି। ଆଉ ସବୁ ଯାଉଛନ୍ତି। ଆଉ ତ ପହଞ୍ଚି ଯାଇଛି ଖାଇବା ପାଇଁ। ତେଣୁ ମୋର ଆଗେ ଜଲ୍ଦି ଖାଇଦେବି, କାହିଁକିନା ମୋର ତ ଡେରି ହେଲାଣି ନା, ତ ସ୍କୁଲରୁ ଆଇଛୁ ନା, ଜଲ୍ଦି ଯିବାକୁ ପଡ଼ିବ। ସେଥିପାଇଁ ଲୋକମାନେ ଖାଇବା ପାଇଁ ବସିଛନ୍ତି, ଦେଖି ଆସନ୍ତୁ। ତ ମୁଁ ତ ଏବେ ସ୍କୁଲରେ ପହଞ୍ଚି ଯାଇକି ପୁଣି ଯାଉଛି ଭୁଜା ଖାଇବା ପାଇଁ, କାହିଁକିନା ବହୁତ ଭୋକ ନା, ପୁରା ଆପାକାର ଖାଇଦେଇ ପଳେଇଥିଲି। ସେଥିପାଇଁ ଆମେ ବାଟି ବସା ଭୁଜା ଖାଇଦେଇକି ଯିବୁ ଟ୍ୟୁସନ୍। ତାଙ୍କର ସବୁ ଟ୍ୟୁସନ୍ ହେଉଛନ୍ତି, ତ ଲାଇନ୍ ବି ଠିକ୍ ଟାଇମ୍ରେ ଯିବାର ଥିଲା। ମୁଁ ଖାଇଦିଏ, ଖାଇସାରିଲା ପରେ ଟ୍ୟୁସନ୍ ଆସିଲା ପରେ କ'ଣ ହେଉଛି ଦେଖିବା। ତ ଆମ ଟ୍ୟୁସନ୍ରୁ ଆସିକି ତେଣୁ ଏବେ ମୁଁ ଟିକେ ଦେଖୁଥିଲି ଆମର ଜହ୍ନ ମାମୁଙ୍କୁ। ଆଜି ଜହ୍ନ ମାମୁ ପୁରା ସୁପର ହେଇଛନ୍ତି ଆଜି। ଦେଖାଉଛି ମୁଁ, ଏମିତି ଜଳୁଛନ୍ତି ତାଙ୍କର। ମୋ ମା ତାଙ୍କର ଏବେ ତ ତାଙ୍କର ରୁଟି କରିବେ। ଆଜି ହେଉଛି ଆମର ନଡ଼ିଆ ପରଟା ହେଉଛି। ତେଣୁ ମୁଁ ତ ନଡ଼ିଆ ପରଟା ଖାଏନି, ତେଣୁ ମୋର ଖାଇବେ ପଖାଳ, କାହିଁକିନା 5 ଦିନ ହେଲାଣି ମୁଁ ପଖାଳ ଖାଇନଥିଲି ପଞ୍ଚୁକରେ। ଦେନ ଆମର ତ ଶଙ୍ଖୁଲେଇ ଡାଙ୍ଗ ତାର ଶୋଇଯାଇଛନ୍ତି, ପୁଣି ଡାକିବା ପାଇଁ ପଡ଼ିବ ସନକାକୁ।
ତାକୁ ଉଠେଇ ଦେ, ଖାଇବନି?
ଓଇ ଓଇ, ଖାବୁ ଉଠ, ଖାବୁ ଉଠ, ଖାବୁ ଉଠ।
କ୍ଷୀର।
ଦେନ ମୋ ମା ତ ନଡ଼ିଆ ପରଟା କରୁଛନ୍ତି। ତ ମୋର ତ ପଖାଳ ଖାଇମି, ପଖାଳ ଅଛି ଆମର, ମାଛ ବି ଅଛି, ତ ମାଛ ଚଟୁଣି ବନେଇକି ଖାଇବି ପଖାଳ। ତାପରେ ଆମ କ୍ଷୀର ବି ବସିଛି, ଆଉ ଗୋଟେ ରୁଟି ବି ହେଉଛି। ତେଣୁ ହେଇସାରିଲା ପରେ ତ ପେଟକୁ ଯିବ ନିହାତି। ତ ମୋ ପେଟକୁ ନୁହେଁ, ମୋ ମା ପେଟକୁ ଯିବ ଆଜି। ତ ଆମେ ତ ବୋଧେ ତମର ଖାଇବା ପାଇଁ ତ ମା ଆଖିରେ ଜଳୁଛି, କାହିଁକିନା ପିଆଜ ଟିକେ କାଟିଲି ନା, ସେଥିପାଇଁ ଆଖିରେ ଜଳୁଛି। ଆଉ ତେଣୁ ଆମର ତ ମାଛ ଚଟୁଣି ବନା ହେଉଛି। ବୁଢ଼ା
କଷ୍ଟ ହଉନି।
ବୁଢ଼ା ପକଉଛନ୍ତି କାହାକୁ। ତେଣୁ ତାଙ୍କର ତ ଖିଆ ବି ଚାଲିଛି, କ୍ଷୀର ରୁଟି।
ଘର ଗଳି ହଉଛି। ଏଠି ଛୁଆମାନେ ଘୁରୁଛନ୍ତି ପଲା ବୋଧେ, ସେ ଏଇ ପଲାରେ ବସିବେ।
ତେଣୁ ଆମେ ମାଛ ଚଟୁଣି ତା ସାଙ୍ଗରେ ବାଟି ବସା ଦେଇ ଖାଇଦେବୁ ପଖାଳ। ବୁଢ଼ା ଜଣ ଯାହା ସାଙ୍ଗେ କଥା ହଉଛନ୍ତି, କଥା ହଉନ୍, ତାଙ୍କର ପେଟଟା ଖାଲି ପଡ଼ିଥାଉ, ଆମର ଆଗେ ଖାଇଦେବା ପେଟ ପାଇଁ। ତେଣୁ ଇଏ ତ ଖାଉନାହିଁ, ତେଣୁ କହିଲା ମୁଁ ଜଲ୍ଦିଟା ଖାଇଛି, ମୋ ପେଟ ପୁରା ଟୁଲ୍ ହେଇଯାଇଛି, ଆଉ ଖାଇବନି।
ତ ଖିଆ ଦିଆ ସରିଲା। ତ ଆମେ ଏବେ ତ ନିହାତି ତ ଯିବୁ ଶୋଇବା ପାଇଁ। ତ ଏ ଶୀତରେ ଥରେ ଥରେ ନା ତ ବାତ ଧରି ଦେଉଛୁ ଆମେ କାକୁ। ତ ବୁଢ଼ା ତ ଲାଷ୍ଟ ଗୋଧୂଳି ଘୁଡ଼ିକି ଶୋଉଛନ୍ତି।
ରଜ ଗୁଡ଼ିକ ବୁଢ଼ା ମଣିଷ।
ହଁ, ରେଜି ଘୁଡ଼ିକି ଶୋଇବା କଥା ବୁଢ଼ା ମଣିଷ, ଟିକେ ଗୋଧୂଳି ଘୁଡ଼ିକି ଶୋଉଛନ୍ତି। ନା ଶୀତ ଲାଗୁନାହିଁ କହିଲେ ଯେବେ ଶୀତ ଲାଗିବ ମୁଁ ସେବେ କହିବି ରେଜି ଆଣିବା ପାଇଁ। ହଉ, ତାଙ୍କ ମନ ତାଟିରେ ତାଲା ପକେଇବା ମୋ ମା ତାଙ୍କର। ମୁଁ ବି ମୋର ଗଲେ ଶୋଇବା ପାଇଁ, କାହିଁକିନା କାଲି ପ୍ରୋଗ୍ରାମ୍ ସାରିକି ମୋ ଗୋଡ଼ ହାତ ଯେ ଏତେ ଜୋର ବିନ୍ଧା ହେଉଛି। ମୋ ମା ତାଙ୍କ ଏଠି ପଡ଼ିଛି, ତାର ପୋଛା ମାରିବେ, ତାପରେ ଶୋଇବେ। ଆଉ ତେଣୁ ମୁଁ ବି ଏବେ ଗଲି ମୋର ଶୋଇବା ପାଇଁ। ତେଣୁ ଆଜିକା ପାଇଁ ଏତିକି। କାଲିକା ବ୍ଲକରେ ପୁଣି ଦେଖାହେବା। ରହିଲି, ଜୟ ଜଗନ୍ନାଥ।